ନିର୍ବାଚନ ପ୍ରଚାର ନିୟମକୁ ବେଖାତିର କରୁଛି ଶାସକ ଦଳ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର ପ୍ରସାର ସରଗରମ ହୋଇ ରହିଛି। ସୂଚନାଯୋଗ୍ୟ ଯେ ରାଜ୍ୟ ନିର୍ବାଚନ କମିଶନ ବାରମ୍ବାର କୋଭିଡ ନିୟମକୁ କଡ଼ାକଡ଼ି ପାଳନ ସହ କୌଣସି ରାଜନୈତିକ ସଭା ସମିତି କରିବାକୁ ବାରଣ କରିଛନ୍ତି। ମାତ୍ର 5 ଜଣଙ୍କ ସହ ଘର ଘର ବୁଲି ପ୍ରଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କୌଣସି ଦଳୀୟ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସରକାରୀ କାନ୍ଥ ବାଡ଼ର ଦୁରୁପଯୋଗ ଯେଉଁଭଳି ନ ହୁଏ, ଏହା ଉପରେ ସଠିକ୍ ଧ୍ୟାନ ଦେବା ପାଇଁ ନିର୍ବାଚନ କମିଶନଙ୍କ ନିୟମାବଳୀ ଜାରି କରିଥିବା ବେଳେ କାଶୀପୁର ବ୍ଲକରେ ଶାସକ ଦଳ ବା ବିଜୁ ଜନତା ଦଳ ଏହି ନିର୍ଦ୍ଦେଶନାମାକୁ ଖାତିର ନକରି 800ରୁ 1000 ଲୋକଙ୍କୁ ନେଇ ସଭା ସମିତି କରୁଥିବାର ଦେଖିବାକୁ ମିଳିଛି। ମାଳ ମାଳ ଯାନବାହନ କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତକୁ ଏବଂ ଗ୍ରାମରେ ପହଞ୍ଚିବାର ଦେଖିବାକୁ ମିଳୁଛି। ଗତ କିଛି ଦିନ ହେବ ଗାଁ ଗାଁ ବା ପଞ୍ଚାୟତ ସ୍ତରରେ ଯାଇ ରାଜନୈତିକ ସଭାଗୁଡ଼ିକ କରୁଥିଲେ, କିନ୍ତୁ ଏହି ଖବରଗୁଡ଼ିକ ଲୁକ୍କାୟିତ ଅବସ୍ଥାରେ ରହିଥିଲା। କିଛିଦିନ ପୂର୍ବେ ସୁଙ୍ଗେର ଏବଂ ବଙ୍କିଠାରେ କାଲି ଚନ୍ଦ୍ରଗିରି ପଞ୍ଚାୟତରୁ ବିପୁଳ ଲୋକେ ଏବଂ ଦଳୀୟ ବିଜେଡି କର୍ମୀ ହାଡ଼ିଗୁଡ଼ା ଗ୍ରାମରେ ଏକତ୍ରିତ ହୋଇ ଏକ ବିରାଟ ସଭା ଆୟୋଜନ କରିଥିଲେ। ବିଗତ ସାଧାରଣ ନିର୍ବାଚନ ସମୟରେ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି ଏବଂ ତୁଙ୍ଗ ନେତା କୃଷ୍ଣଚନ୍ଦ୍ର ମହାପାତ୍ର ଉଭୟ କାଶୀପୁର ଏବଂ ଚିକିରିଠାରେ ଉତ୍କଳ ଆଲୁମିନା କାରଖାନାରେ ହଜାର ହଜାର ସଂଖ୍ୟାରେ ବ୍ଲକର ବେକାର ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ସୁଯୋଗର ପ୍ରଲୋଭନ ଦେଖାଇ ଏକ ମୁଦ୍ଦା ଯାହା ମୁଖ୍ୟ ଅସ୍ତ୍ର ଭାବେ ବ୍ୟବହାର କରିଥିଲେ। କିନ୍ତୁ କିଛି ଯୁବକମାନେ ସ୍ଥାନୀୟ ବିଜେଡି ଦଳର ତୁଙ୍ଗ ନେତା ଶ୍ରୀ ମହାପାତ୍ରଙ୍କୁ ଗତ ନିର୍ବାଚନ ସମୟରେ ଆପଣ ଓ ବିଧାୟକ ପ୍ରତି ଗାଁରେ ବେକାର ଯୁବକ ଯୁବତୀମାନଙ୍କୁ କମ୍ପାନୀରେ ନିଯୁକ୍ତି ସହ 5000 ଯୁବକଙ୍କୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ତାହା କାହିଁକି ପାଳନ କଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ। ସେହି ସମୟରେ ହଟହଟା ହୋଇପଡ଼ିଥିଲେ। ଏହିଭଳି ନିଜ ଦଳରେ ଗୋଷ୍ଠୀ କନ୍ଦଳ ଆଜି ପର୍ଯ୍ୟନ୍ତ ଜାରି ରହିଛି। ବିଭିନ୍ନ ମାହୋଲରେ ନିଜ ଦଳର ଲୋକେ ଏକ କଠୋର ନାରାବାଜି ଏବଂ ବିରୋଧାଭାସ କରୁଛନ୍ତି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିୟମକୁ ଶାସକ ବିଜେଡି କାଶୀପୁର ଯେ ନିର୍ବାଚନ ଅଧିକାରୀଙ୍କ ନିୟମକୁ ଶାସକ ବିଜେଡି ଦଳ କାଶୀପୁର ଯେଉଁଭଳି ଅବମାନନା କରୁଥିବାର ପୁଣି ଏକ ନମୁନା ଆପଣମାନେ ପରିଲକ୍ଷିତ କରିପାରୁଥିବେ। କାଶୀପୁର ହେଡକ୍ୱାର୍ଟର ସ୍ଥିତ ସରକାରୀ ଉଚ୍ଚ ଇଂରାଜୀ ବିଦ୍ୟାଳୟ ମୁଖ୍ୟ ଗେଟ୍ରେ ବିଜେଡି ବାନା ଦେଖିବାକୁ ମିଳିଛି। ମୁଖ୍ୟ ଆକର୍ଷଣର ବିଷୟ ହେଉଛି, କିଛି ମାସ ତଳେ 5ଟି ସଚିବ ଉନ୍ନତ ମାନର ବିଦ୍ୟାଳୟର ପାହ୍ୟା ଦେଇଛନ୍ତି। ଏହା ସରକାରୀ ସ୍ମାର୍ଟ ସ୍କୁଲରେ ଉନ୍ନତିମୂଳକ କାର୍ଯ୍ୟ ଶେଷ ହୋଇଛି। ବୋଧହୁଏ ସେଇଥିପାଇଁ ଶାସକ ଦଳ ନିଜ କାର୍ଯ୍ୟ ବିସ୍ତାର ପ୍ରମାଣ ଦେବା ପାଇଁ ବିଜେଡି ପତାକା ବାନ୍ଧିଛନ୍ତି। ପୁଣି ସମୟକ୍ରମରେ ଜଣାପଡ଼ିବ ଯେ ଶାସକ ଦଳ କିପରି କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରୁଛି। ଖାଲି ଦେଖିବାର ଅଛି, ନିର୍ବାଚନ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ କ'ଣ ପଦକ୍ଷେପ ନେଉଛନ୍ତି।